ନମାମି ଭଗବତ୍ପାଦಂ ଶଙ୍କରಂ ଲୋକଶଙ୍କରಂ। ହରି ଓମ୍। ଆମର ବହୁତ ଦିନ ହେଲା କ୍ଲାସ ବନ୍ଦ ଥିଲା, ଆଜି ଆମେ ଷ୍ଟାର୍ଟ କରୁଛେ। ତ ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ତ ଆତ୍ମା ଯଦି ବିନାଶ ହୁଏନି, ଆତ୍ମା କେବେ ମରେନି ଏବଂ ଶରୀର ମନ ବୁଦ୍ଧି ନଷ୍ଟ ହୁଏ, ତେବେ ଆମେ କାହିଁକି ଦୁଃଖ ପାଉଛେ? ଆମର କାହିଁକି ଭାବନା ରହୁଛି ଯେ ଆମେ ସ୍ୱର୍ଗ ନର୍କ ଜନ୍ମ ମରଣ ହଉଛେ? ଇଏ ହଉଛି ଅର୍ଜୁନର ପ୍ରଶ୍ନ। ତ ସେ ଶ୍ଲୋକଟା ହଉଛି, ଆମେ ଦେଖିଥିଲେ ଗତ ମାସରେ, ମୁଁ ଆଉଥରେ ପଢୁଛି ସେ ଶ୍ଲୋକଟା। ଅମୃତୋସ୍ମି ଇତି ଭଗବନ୍ କିಂ କୃପା ତୁ ନୃଣାಂ ସ୍ଥିତଃ କଥಂ ସ୍ଥିତୌ ଚ ଲୋକାନାಂ ତୌ ସର୍ଗ ନରକୌ ପ୍ରଭୁ। ଯଦିଓ ଶାସ୍ତ୍ରରେ କୁହାଯାଇଛି ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ହଁ, ତେବେ ବ୍ୟକ୍ତି ମରିବାକୁ କାହିଁକି ଡରୁଛି? କାହିଁକିନା ଆମେ ଆତ୍ମା, ଆମେ ଶରୀର ନାହିଁ। ଏବଂ ଜୀବ ସ୍ୱର୍ଗ ନର୍କ କାହିଁକି ଭୋଗ, ମାନେ ସ୍ୱର୍ଗ ଯାଉଛି ନର୍କ ଯାଉଛି, ଏଇସବୁ କାହିଁକି କୁହାଯାଇଛି? ଏସବୁର କାରଣ କଣ? କିମ୍ କୃତମ କେନ ହେତୁନା ପ୍ରାପ୍ତମ, ମାନେ ସିମ୍ପଲ ଭାଷାରେ ଆମେ କାହିଁକି ଦୁଃଖ ପାଉଛେ? କାହିଁକିନା ଆତ୍ମା ଆନନ୍ଦ ସ୍ୱରୂପ। ତ ତାର ଉତ୍ତରରେ ଭଗବାନ କହୁଛନ୍ତି, ଏ ଶ୍ଲୋକ ବି ଗତ କ୍ଲାସ ଦେଖିଥିଲେ, ଭୂମିରାପୋ ନଲୋ ବାୟୁ ଖಂ ମନ ବୁଦ୍ଧିରେବ ଚ ଏତ ତନ୍ମାତ୍ରା ଜଲାତ୍ମା ଜୀବ ଦେହେଷୁ ତିଷ୍ଠତି। ପ୍ରଥମେ କିଏ ଦୁଃଖ ପାଉଛି, କିଏ ଗତି କରୁଛି, ତା କଥା କୁହାଯାଇଛି। ପ୍ରଥମେ କହୁଛନ୍ତି ଯେ ଭୂମି, ଆପ, ନଲ, ବାୟୁ, ଇଏ ହଉଛି ଯୋଉ ପଞ୍ଚ ମହାଭୂତ। ଏଇ ପଞ୍ଚ ମହାଭୂତ ବ୍ରହ୍ମ ଠାରୁ ଆସିଛି ମାୟା ଶକ୍ତି ଦ୍ଵାରା। ଦେନ ପଞ୍ଚ ମହାଭୂତରୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏସବୁ ଉପାଧି ସୃଷ୍ଟି ହେଲା। ଖମ୍ ମନ ବୁଦ୍ଧି ଏବ ଏମାନଙ୍କ ସହିତ ଜାଲାତ୍ମା, ଜାଲାତ୍ମା ମାନେ ଜୀବାତ୍ମା। ଜୀବାତ୍ମା ଏ ଶରୀର ମନ ବୁଦ୍ଧି ପଞ୍ଚକୋଷ ଦ୍ଵାରା ତାଦାତ୍ମ୍ୟ ହେଇଗଲା। ଯେପରି ଗୋଟେ ପକ୍ଷୀ ଜାଲରେ ଫସିଯାଏ, ସେଇଭଳି ଜୀବ ଏ ପଞ୍ଚ ମହାଭୂତ ରୂପୀ ଶରୀରରେ ଏଇ ଇନ୍ଦ୍ରିୟ ମନ ବୁଦ୍ଧିର ଗୋଟେ ଜାଲରେ ସେ ଫସିଗଲା। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ସ୍ଥୂଳ ଶରୀର କୁ ଯେତେବେଳେ ଆମେ ମୁଁ ବୋଲି କହୁଛେ, ଇଏ ହଉଛି ଜୀବ। ସୂକ୍ଷ୍ମ ଶରୀରକୁ ଯେତେବେଳେ ମୁଁ ବୋଲି କହୁଛେ, ଇଏ ଜୀବ। ଏବଂ କାରଣ ଶରୀରକୁ ଯେତେବେଳେ ମୁଁ ବୋଲି କହୁଛେ, ଇଏ ବି ଜୀବ। କିନ୍ତୁ ଯେତେବେଳେ ସ୍ଥୂଳ ଶରୀରକୁ ସୂକ୍ଷ୍ମ ଶରୀରରୁ ଏବଂ କାରଣ ଶରୀରରୁ ଆମେ ନିଜକୁ ଅଲଗା କରିଦେବା, ମାନେ ଛାଡ଼ିଦେବା, ଆମେ ଶୁଦ୍ଧ ଆତ୍ମା ହେବା। ବୁଝୁଛନ୍ତି? କିନ୍ତୁ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରରୁ ଛାଡ଼ିବା ଏତେ ସହଜ? ସହଜ ଯେ ଆମେ ଏତେ ତାଦାତ୍ମ୍ୟ ହେଇଯାଇଛେ, ଆମେ ଏଇଗୁଡାକୁ ହିଁ ସତ୍ୟ ବୋଲି ମାନିଛେ, ଆମେ ଭୁଲ ମାନେ ଆକୁ ରଙ୍ଗ ଭ୍ୟାଲ୍ୟୁ ଦେଇଛେ, ଆକୁ ମୋହ ବୋଲି କୁହାଯାଏ। ସେଥିପାଇଁ ଏଇଗୁଡାକୁ ଛାଡ଼ିବା ଆମ ପାଇଁ ଡିଫିକଲ୍ଟ। ଏ ଜୀବାତ୍ମା ଅଛି କୋଉଠି? ଦେହେଷୁ ତିଷ୍ଠତି, ମାନେ ଏ ଦେହ ସହିତ ତାଦାତ୍ମ୍ୟ କରି କରି ଜୀବ ଦୁଃଖ ସୁଖ ଭୋଗ କରେ, ଜନ୍ମ ମରଣ ଭୋଗ କରେ। ମାନେ ସତରେ ଆତ୍ମା ଜନ୍ମ ମରଣ ହୁଏନି କି ସୁଖ ଦୁଃଖ ଭୋଗ କରେନି। ତାହେଲେ କଣ କରିବାକୁ ପଡିବ ଆଜ୍ଞା? ଯଦି ଆମେ ଦୁଃଖରୁ ବା ଏ ଶରୀର ମନ ବୁଦ୍ଧି ଯୋଉ ଜାଲରୁ ଫିଟିବାକୁ ଚାହୁଁଛେ, କଣ କରିବାକୁ ପଡିବ ନା ଡାଇରେକ୍ଟଲି ଆମେ ଆମ ସ୍ୱରୂପକୁ ଜାଣିବାକୁ ପଡିବ। କ୍ଲିୟର? ତ ନେକ୍ସଟ ଶ୍ଲୋକ, ସ ପଶୁପତୋକଃ ରଜ୍ଜ୍ୱା ଇବ ବାସନୟା କୃଷ୍ୟତେ ସ ଶରୀରାନ୍ତଃ ତିଷ୍ଠତି ୟଥା ପଞ୍ଜରେ ବିହଗ। ଏଇ ଶ୍ଲୋକଟା ଆମେ ଦେଖିଛେ, ମୁଁ ରିପିଟ କରୁଛି। ତ ମୃତ୍ୟୁ ସମୟରେ ସ ପଶୁ ପତକଃ ଶରୀରାନ୍ତ ତିଷ୍ଠତି। କଣ କହୁଛନ୍ତି?
ମାନେ ଆତ୍ମା ଏ ଶରୀରରୁ ଯାଏନି, ମୃତ୍ୟୁ ସମୟରେ ଆତ୍ମା ଏ ଶରୀରରୁ ଯାଏନି, ଜୀବ ଯାଏ। ତାହେଲେ ସ୍ୱାମୀ ବୁଝାନ୍ତୁ, ଏଇ ଆତ୍ମା ଆଉ ଜୀବ ଭିତରେ ଫରକ କଣ? ଆତ୍ମା ହଉଛି ଚେତନ ତତ୍ତ୍ୱ।
તો મામા પૈસા.
ହଁ, ଏ ଯୋଉ ସତ୍ ସ୍ୱରୂପ ଆତ୍ମା ଗତି କରେନି, କିନ୍ତୁ ପ୍ରାଣ ଏବଂ ସୂକ୍ଷ୍ମ ଶରୀର ଏମାନେ ଗତି କରନ୍ତି। ଉଦାହରଣ ଆମେ ଦେଖିଥିଲେ, ଯେପରି ଆପଣ ଦର୍ପଣ ଗୋଟେ ଧରିଲେ ସୂର୍ଯ୍ୟର ପ୍ରତିବିମ୍ବ ଦର୍ପଣରେ ପଡିବ। ଆପଣ ଦର୍ପଣଟି ଯୁଆଡେ ଯୁଆଡେ ମୁଭ କରିବେ, ସେ ପ୍ରତିବିମ୍ବଟି ବି ସିଆଡେ ସିଆଡେ ମୁଭ କରିବ। ସେଇଭଳି ଭାବରେ ଯେତେବେଳେ ସୂକ୍ଷ୍ମ ଶରୀର ପ୍ରାଣ ଯୋଉ ଯୋଉ ଶରୀରକୁ ଯିବେ, ସେଇଠି ସେଇଠି ରିଫ୍ଲେକ୍ସନ ହବ। ମାନେ ଅଲରେଡି ଆତ୍ମା ଅଛି, ତାକୁ ଜୀବ ବୋଲି କୁହାଗଲା। ତ ସଜୀବ ପଶୁପୋତକ, ମାନେ ଯେପରି ଗୋଟେ ବାଛୁରୀ, ଗୋଟେ ମାନେ ପଶୁକୁ ତାକୁ ଦଉଡି ଦ୍ଵାରା ଟଣାଯାଏ, ସେଇଭଳି ଆମେ ମାନେ ଯୋଉ ଜୀବ ବର୍ତ୍ତମାନ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ କୃଷ୍ୟତେ, କିପରି? ବାସନୟା, ଆମର ଯୋଉ ସଂସ୍କାର, ଯାହାକୁ ଉପନିଷଦରେ କୁହାଗଲା ୟଥା କର୍ମମ୍ ୟଥା ଶ୍ରୁତମ। ଶ୍ରୁତ ମାନେ ବାସନା, ଶ୍ରୁତ ମାନେ ସଂସ୍କାର। ଯୋଉ ଜନ୍ମ ଜନ୍ମର ଆମେ ଯୋଉ ଏକ୍ସପିରିଏନ୍ସ, ଯାହା ଆମେ ଭୋଗ କରିଛେ, ସୁଖ ଦୁଃଖ, ତାର ଗୋଟେ ଇମ୍ପ୍ରେସନ ଆମ ଭିତରେ ଅଛି। ମାନେ ଲାଷ୍ଟ କ୍ଲାସରେ ମୁଁ କହିଥିଲି, ଏ ଦେହଟା ମୁଁ ବୋଲି ଆମକୁ କିଏ ପାଠ ପଢେଇ ନାହାନ୍ତି, ବାହାରେ ସଂସାରରେ ସୁଖ ଅଛି ବୋଲି ଆମକୁ କିଏ କହିନାହାନ୍ତି। ଆମେ ଅଟୋମେଟିକ ସଂସାର ଆଡକୁ ଯାଉଛେ। ଅଟୋମେଟିକ ଜନ୍ମ ହେବା ମାତ୍ରେ ଏ ଦେହ ମୁଁ ବୋଲି ଆମେ ଭାବୁଛେ। ଇଏ ହଉଛି ସଂସ୍କାର, ଇଏ ପ୍ରଥମ ବାସନା, ଯାହାକୁ କହିଲା ଦେହ ବାସନା। ଅନାତ୍ମନି ଆତ୍ମବୁଦ୍ଧି ଜଗତି ସତ୍ୟ ବୁଦ୍ଧି, ଇଏ ହଉଛି ପ୍ରଥମ ଆଜ୍ଞା। ଏ ଦେହଟା ମୋର, ଏଇ ସଂସାର ଯୋଉ ମୋ ଯାହା ଯାହା ଅଛି ଏମାନେ ଦେଶରେ ଦେହଟା ମୁଁ, ଯାହା ଯାହା ଆମେ ଦେଖୁଛେ ଏମାନେ ମୋର। ତାପରେ କଣ ଆରମ୍ଭ ହେଇଗଲା? କାମ, କ୍ରୋଧ, ଲୋଭ, ମୋହ, ଏସବୁ ଷ୍ଟାର୍ଟ ହେଇଗଲା, ଏସବୁ ସଂସାର ଆରମ୍ଭ ହେଇଗଲା। ଓକେ, ତ ଜୀବ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଏ। ନେକ୍ସଟ ଶ୍ଲୋକ। କାଳ ଦେଶତୋ ଦେହ ଜର୍ଜରତ୍ୱം ଉପାଗତା ବାସନା ବଶତୋ ୟାତି ଲକ୍ଷ୍ୟ ପର୍ଣ୍ଣରସୋ ୟଥା। କଣ କହୁଛନ୍ତି? ସଜୀବ
આગળ લઈ
କାଳ ଦେଶତଃ, ସମୟକ୍ରମେ ସ୍ଥାନ ଅନୁସାରେ ଜର୍ଜରତ୍ୱମ ଉପଗତଃ ଦେହ। ଏ ଜୀବ କେତେବେଳେ ଯାଏ ନା, ଯୋଉ ଦେହରେ ବର୍ତ୍ତମାନ ଜୀବ ଅଛି, ସେ ଶରୀର ଯେତେବେଳେ କଣ ହବ? ଜର୍ଜର। ଜର୍ଜର ମାନେ ବୁଢା ହେଇଯିବା ନାଇଁ, ଯୋଉଟା ଗୀତାରେ କୁହାଯାଇଛି ଜୀର୍ଣ୍ଣ ଶୀର୍ଣ୍ଣ, ମାନେ ଭାବନ୍ତୁନି ଯେ ଓଲ୍ଡ ହେଇଯିବା, ଡିଜିଜ ହେବା, ନାଇଁ। ଯେତେବେଳେ ଏହି ଜୀବ ଭାବିବ ଯେ ଏହି ଶରୀରରେ ମୁଁ ଆଉ କଣ୍ଟିନ୍ୟୁ କରିବାକୁ ଚାହୁଁନି, ଏଇ ଶରୀରଟା ମୋ ପାଇଁ ସଫିସିଏଣ୍ଟ, ବୁଝିପାରିଲେ? ସେତେବେଳେ ଜୀବ ଏଇ ଶରୀରରୁ ଚାଲିଯିବ। ସେ ଛୋଟ ଛୁଆ ହେଇଥାଉ, ସେ ୟଙ୍ଗ ହେଇଥାଉ, ସେ ବୁଢା ହେଇଥାଉ, ବା କୌଣସି କାରଣ ନଥାଉ, ବିନା କାରଣରେ ଡେଥ୍ ପାଇଁ, ମୃତ୍ୟୁ ପାଇଁ କୌଣସି କାରଣ ଦରକାର ନାହିଁ। ଆପଣ ଶୋଇଥିବେ ଚାଲିଯିବେ, ବାଥରୁମରେ ପଡିଯିବେ ଚାଲିଯିବେ, ହାର୍ଟ ଆଟାକ ଆସିବ ଚାଲିଯିବେ। କିନ୍ତୁ ଜୀବ ଯାଏ କିପରି? ବାସନା ବଶତଃ ୟାତି। ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଏ ବାସନା ଦ୍ଵାରା ପ୍ରମ୍ପ୍ଟ ହେଇକିରି ଯାଏ। ମାନେ ବାସନାର ବେଗ, ଯେମିତି ବାସନା ହଉଛି ତା ପାଇଁ ଇଞ୍ଜିନ ବା ପେଟ୍ରୋଲ କହିପାରିବେ, ଇନ୍ଧନ। ତ ବାସନା ନାହିଁ, ଜନ୍ମ ମରଣ ନାହିଁ। ତାପର ଶ୍ଲୋକ ଏଇ ପଏଣ୍ଟ ରିପିଟ କରାହବ, ମୁଁ ଏବେଠୁ କହୁନି। ତ ବାସନା ଯେତେବେଳେ ସରିଯିବ, ଜୀବ ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଯିବନି। ପଢିବା ତାପର ଶ୍ଲୋକ, ଏ ଭଗବତ ଗୀତାର ଶ୍ଲୋକ ହିଁ।
ଶ୍ରୋତ୍ର ଚକ୍ଷୁ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ ଗୃହୀତ୍ୱା ଏତାନି ସଂୟାତି ବାୟୋ ଗନ୍ଧାନି ବାସୟା। ସେ କହୁଛନ୍ତି ମୃତ୍ୟୁ ସମୟରେ କଣ ହୁଏ, ଏ ଜୀବ କଣ କଣ ନେଇକରି ଯାଏ? ଇନ୍ଦ୍ରିୟାଣି ଶ୍ରୋତ୍ର ଚକ୍ଷୁ ରସନମ ଘ୍ରାଣ। ଆକୁ କୁହାଗଲା କଣ କୁହାଯାଏ? ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଶୁଙ୍ଘିବାର ଶକ୍ତି। ଏଇ ଖୋଳ ଗୁଡାକ ନାହିଁ। ଇନ୍ଦ୍ରିୟ ମାନେ ଆମ ଭିତରେ ଯୋଉ ଥିବା ଶକ୍ତି କୁହାଯାଏ ଇନ୍ଦ୍ରିୟ। ଏଇଟା ଆଖି ନାହିଁ, ଇଏ ଦେଖିନି, ଆ ଭିତରେ ଯୋଉ ଦେଖିବାର ଶକ୍ତି ଗୋଟେ ଅଛି ତାକୁ ଇନ୍ଦ୍ରିୟ କୁହାଯାଏ। ଜୀବ ଏଇ ଫେକଲ୍ଟି, ଇଂଲିଶରେ କୁହାଯାଏ ଫେକଲ୍ଟି, ସାମର୍ଥ୍ୟ, ହଁ, ସେଇଗୁଡାକୁ ନେଇକିରି ଅନ୍ୟ ଶରୀରକୁ ଯାଏ। କିପରି ନା ଗୋଟେ ଉଦାହରଣ ଦିଆହେଇଛି, ବାୟୁ ଯେପରି ବାୟୁ ଫୁଲରୁ ଗନ୍ଧ ନେଇକରି ଯାଏ। ଆପଣ ଗୋଟେ ବଗିଚାରେ ଅଛନ୍ତି, ସ୍ମେଲ ଫୁଲର ବହୁତ ରଜନୀଗନ୍ଧା ଗୋଲାପ ଫୁଲ ସ୍ମେଲ ଆସିଲା, କିପରି ନା ଯେପରି ଫୁଲଟା ସେଇଠି ଅଛି, ସେ ଫୁଲର ଯୋଉ ଗନ୍ଧକୁ ସେ ବାୟୁ ନେଇକରି ଗଲା। ସେଇଭଳି ବାସନା ଏ ଜୀବକୁ ନେଇକରି ଯାଏ ଆଜ୍ଞା। ସେମିତି ଜୀବ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯିବାର ଦେଖାଯିବନି, ଦେଖାଯିବ? ଦେଖାଯିବନି। ସେଇଭଳି ସୂକ୍ଷ୍ମ ଶରୀର, ତାପର ଶ୍ଲୋକରେ କହିବେ ଆମର ସୂକ୍ଷ୍ମ ଶରୀର, ଇଭେନ ସ୍ଥୂଳ ଶରୀର ଆମର ବାସନା ଦ୍ଵାରା ଡିଜାଇନ କରାହେଇଛି। ମାନେ ଯୋଉ ନେକ୍ସଟ ଶରୀର ଆମକୁ ପ୍ରାପ୍ତ ହବ, ଆମ ବାସନା ଦ୍ଵାରା ସେ ତିଆରି ହେଇଛି। ମାନେ କିପରି ଆମକୁ ସ୍ଥୂଳ ଶରୀର ମିଳିବ, କିପରି ଆମର ମାଇଣ୍ଡ ଇଏ ବାସନା ଦ୍ଵାରା ଡିଜାଇନ କରାହେଇଛି, ସେ କଥା ତାପର ଶ୍ଲୋକରେ କହୁଛନ୍ତି। ମାନେ ଯୋଉ ପର୍ଯ୍ୟନ୍ତ ବାସନା ଅଛି ସେଇ ପର୍ଯ୍ୟନ୍ତ ସୂକ୍ଷ୍ମ ଶରୀର ଅଛି, ସ୍ଥୂଳ ଶରୀର ଅଛି, ଜନ୍ମ ମରଣ ଅଛି। ବାସନା ଏଣ୍ଡ ହେଇଗଲେ ସୂକ୍ଷ୍ମ ଶରୀର ବି ନଷ୍ଟ ହେଇଯିବ, ସ୍ଥୂଳ ଶରୀର ବି ନଷ୍ଟ ହେଇଯିବ, ଆଉ ସେତେବେଳେ ହିଁ ପରମାତ୍ମା ପ୍ରାପ୍ତି ହବ। କ୍ଲିୟର? ଆଉ କହିଲା ବାସନା କ୍ଷୟ, ବୁଝୁଛନ୍ତି? ନେକ୍ସଟ ଶ୍ଲୋକ, ବାସନାବତ୍ୱମେବାଚ୍ୟ ଦେହୋ ନେତର ୟୁକ୍ତିଜଃ କ୍ଷୀୟନ୍ତେ ବାସନା ତ୍ୟାଗେ କ୍ଷୀଣେ ଭବତି ତତ୍ପଦମ୍। ଆଉଥରେ, ବାସନାବତ୍ୱମେବାସ୍ୟ ଦେହୋ ନେତର ୟୁକ୍ତିଜଃ କ୍ଷୀୟନ୍ତେ ବାସନା ତ୍ୟାଗେ କ୍ଷୀଣେ ଭବତି ତତ୍ପଦମ୍। ସେ କହୁଛନ୍ତି ଅସ୍ୟ ଦେହ। ତ ଏଇ ଶ୍ଲୋକ ଦ୍ଵାରା ଆମେ କଣ ବୁଝୁଛେ କହିଲେ, ଗୋଟେ ପଏଣ୍ଟ ଯେ ପରମାତ୍ମା ଆମର କେତେ କ୍ଲୋଜ। ପରମାତ୍ମା ଯୋଉ ଭଗବତ ପ୍ରାପ୍ତି ଆମେ ଯୋଉ କହୁଛେ ସମାଜରେ, ଗଡ ରିଏଲାଇଜେସନ, ସେଲ୍ଫ ରିଏଲାଇଜେସନ, ଇଏ ବହୁତ ଦୂରରେ ନାହିଁ, କିନ୍ତୁ ଆମକୁ ମନକୁ ଶୁଦ୍ଧ କରିବାର ଅଛି, ଯାହାକୁ ବେଦାନ୍ତ ଭାଷାରେ କୁହାଲା ସାଧନା ଚତୁଷ୍ଟୟ। ମାନେ ପରିଶ୍ରମ କରିବାକୁ ପଡିବ ଆତ୍ମା ପ୍ରାପ୍ତି ପାଇଁ ନା, ନିଜକୁ ପ୍ରିପେୟାର କରିବା ପାଇଁ। ଯଦି ମନ ଶୁଦ୍ଧ ହେଇଗଲା, ଯୋଉ ପରମାତ୍ମା ସ୍ୱରୂପ ଯୋଉ ଚେତନ ତତ୍ତ୍ୱ ସେଇଠି ରିଫ୍ଲେକ୍ଟ ହବ, ଅନୁଭବ ହବ। ଯଦି ସିଧା ଭାଷାରେ କହିବି, ବିଷୟାକାର ବୃତ୍ତିକୁ ଯେତେବେଳେ ଶୂନ୍ୟ କରିବା, ବାସନା ମାନେ ପ୍ରକୃତରେ ବିଷୟ, ସଂସାର ବିଷୟ, ମାନେ ପୁଅ ଝିଅ, ହଁ, ସ୍ତ୍ରୀ ସ୍ୱାମୀ, ବାପା ମା, ପଇସା, ଘର, ଏଇ ବିଷୟରେ ଦିନ ରାତି ଆମର କଣ ନା କଣ ଗୋଟେ ବୃତ୍ତି ଥାଏ। ତ ଯେତେବେଳେ ମନରୁ ବିଷୟ ବୃତ୍ତିକୁ ହଟେଇ ଦେବା, କଣ ରହିବ? ଯାହା ରହିବ ସିଏ ହଉଛି ସେଇ ଚେତନ ତତ୍ତ୍ୱ। ବୁଝିଲେ? ହଁ। ତ ଅସ୍ୟ ଜୀବସ୍ୟ, ଏହି ଜୀବର ଦେହ, କୋଉ ଦେହ? ସ୍ଥୂଳ ଦେହ, ସୂକ୍ଷ୍ମ ଦେହ, ବାସନାବତ୍ୱମ ଏବ, ଏ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ନଥିଙ୍ଗ ବଟ୍ ବାସନା। ସ୍ଥୂଳ ଶରୀରଟା ବି ବାସନା, ସୂକ୍ଷ୍ମ ଶରୀରଟା ବି ବାସନା। କ୍ୟାପିଟାଲ ମାନେ ବୁଝୁଛନ୍ତି? ପୁଞ୍ଜି, ପୁଞ୍ଜି। ଯେମିତି ଆମେ ପଇସା ନେଇକିରି ଯାଉଛେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସେମିତି ବାସନା ହଉଛି ଆମର ପୁଞ୍ଜି ଆଜ୍ଞା। ଏ ବାସନା କିପରି ଆସିଛି, କିପରି ପୁଞ୍ଜି ଆଣିଛେ ନା କର୍ମ ଫଳ।
ମାନେ ଯାହା ଯାହା ଆମେ ପୂର୍ବ ପୂର୍ବ ଜନ୍ମରେ ଭୋଗ କରିଛେ, ଏନ୍ଜୟ କରିଛେ, ସୁଖ ଦୁଃଖ ସବୁ ଭୋଗ କରିଛେ, କର୍ମଫଳ ସେଇ ସବୁ ସ୍ଥୂଳ ଶରୀରରେ ତାକୁ ଆମକୁ ନେକ୍ସଟ ଜନ୍ମରେ ପୁଣି ଭୋଗ କରିବାର ଅଛି। ସେଥିପାଇଁ ଆମ ସମସ୍ତଙ୍କର ଦେହ ଅଲଗା ଅଲଗା, ସିଚୁଏସନ ଅଲଗା ଅଲଗା। କାହିଁକି? ଯଦିଓ ଆମ ଦେହ, ମୋ ଦେହଟା ବି ପଞ୍ଚମହାଭୂତରେ, ଆପଣଙ୍କ ଦେହଟା ବି ପଞ୍ଚମହାଭୂତରେ, କିଏ ପୁରୁଷ ଶରୀର ପାଇଛି, କିଏ ସ୍ତ୍ରୀ ଶରୀର ପାଇଛି, କିଏ ସୁସ୍ଥ ଶରୀର, କିଏ ଅସୁସ୍ଥ ଶରୀର, କିଏ ସୁନ୍ଦର ଶରୀର, କିଏ ଅସୁନ୍ଦର ଶରୀର। ମାନେ କହିବାର ଅର୍ଥ ଏ ସ୍ଥୂଳ ଶରୀରଟା ବି କର୍ମ ଫଳ ଦ୍ଵାରା ଡିଜାଇନ କରାହେଇଛି। ଡିଜାଇନ କରାହେଇଛି ଆଜ୍ଞା। ସେଥିପାଇଁ କିଛି ବ୍ୟକ୍ତି ଇଣ୍ଟେଲିଜେଣ୍ଟ, କିଛି ବ୍ୟକ୍ତି ମୂର୍ଖ, ହଁ, କିଛି ବ୍ୟକ୍ତି କର୍ମଠ, କିଛି ବ୍ୟକ୍ତି ଲେଜି, ଯାହାକୁ ଆମେ ଗୁଣ କହୁଛେ, ଯାହାକୁ ଆମେ ସ୍ୱଭାବ କହୁଛେ। ଆମେ କହୁନେ ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା, ମାନେ ବାସନା, ମାନେ ଯାହା ବି ସମାଜରେ ବା ସଂସାରରେ ଘଟୁଛି ଦେଖୁଛେ, ଇଏ ଭଗବାନ ଜଷ୍ଟ ବନେଇ ଦେଇନାହାନ୍ତି, ଏ ପ୍ରି ପ୍ଲାନ କୁହାହେଇଛି। ତ ଇତର ଯୁକ୍ତି ଜହନ, ମାନେ ଏଇ ଶରୀର ବାସନାର ପ୍ରଡକ୍ଟ, ଏ ବାସନାରୁ ତିଆରି, ନ ଇତର ଯୁକ୍ତି, ମାନେ ଆର ଅନ୍ୟ କିଛି କାରଣ ନାହିଁ। ବୁଝୁଛନ୍ତି ନା? ମାନେ ଆମେ କିପରି ଶରୀର ପାଇଛେ, କିପରି ପରିବାର ପାଇଛେ, ଇଏ ଆମେ ରେସ୍ପନ୍ସିବଲ। ଓକେ ସ୍ୱାମୀଜୀ, ଏ ବାସନାରୁ କିପରି ଫ୍ରି ହେବା? ବାସନା ତ୍ୟାଗେ ଲିଙ୍ଗ କ୍ଷୀୟତେ। ଯେତେବେଳେ ବାସନା ଗୁଡାକ ତ୍ୟାଗ କରାହେଇଯିବ, ବାସନା ଗୁଡାକୁ ତ୍ୟାଗ କରାହବ, ଲିଙ୍ଗ ମାନେ ସୂକ୍ଷ୍ମ ଶରୀର। କାହିଁକିନା ସୂକ୍ଷ୍ମ ଶରୀର ହଉଛି ବାସନାର ଘର, ପ୍ୟାକେଜ। ହଁ, ଯେମିତି ବାସ୍କେଟ, ଯେମିତି ବ୍ୟାଗ, ସୂକ୍ଷ୍ମ ଶରୀର ହଉଛି ପ୍ୟାକେଜ। ନହେଲେ ବହୁତ ସମୟ ଆମକୁ ଲାଗେ ଆମର କର୍ମ ଫଳର କୋଉଠି ଷ୍ଟୋର କରାହେଇଛି, ଷ୍ଟୋର ହାଉସ କୋଉଟା, କୋଉଠି ରଖାଯାଇଛି ଆମ ଜନ୍ମ ଜନ୍ମର କର୍ମ ଫଳ, ଆମ ସୂକ୍ଷ୍ମ ଶରୀର। ସେଥିପାଇଁ କୁହାଯାଏ ଯେତେବେଳେ ଜୀବ ଏ ସ୍ଥୂଳ ଶରୀର ଛାଡେ, ସେ ଜନ୍ମ ଜନ୍ମର କର୍ମଫଳ ଏବଂ ଏହି ଜନ୍ମର ବି କର୍ମଫଳ ପ୍ୟାକେଜକୁ ସେ ନେଇକି ଯାଏ। ତ କଣ ହୁଏ ନା କିପରି ବାସନା, କାହିଁକିନା ବାସନା ତ୍ୟାଗ ହେଲେ ସୂକ୍ଷ୍ମ ଶରୀର ତ୍ୟାଗ ହବ। ତ କିପରି ବାସନା ତ୍ୟାଗ କରିବା ନା ସେ କୁହାଯାଏ ନିଜର ରିଏଲ ନେଚର, ନିଜର ପ୍ରକୃତ ସ୍ୱରୂପ, ଆତ୍ମସ୍ୱରୂପ ଅହಂ ବ୍ରହ୍ମାସ୍ମି ବୋଲି ଜାଣିବା। କେମିତି କରିବୁ ସ୍ୱାମୀଜୀ, ଆଗକୁ କିଛି ମେଥଡ ବତାନ୍ତୁ ନା। ମନରେ ଯାହା ଯାହା ବୃତ୍ତି ଆସେ ସେ ବୃତ୍ତିକୁ ଶୂନ୍ୟ କରନ୍ତୁ। ବୃତ୍ତି ଶୂନ୍ୟ ହେଇଗଲେ ଆପଣ ନିଜ ଆତ୍ମସ୍ୱରୂପକୁ ଅନୁଭବ କରିପାରିବେ। ତ ଜଣେ କହିବ ଶୋଇବା ସମୟରେ ବି ବୃତ୍ତି ଶୂନ୍ୟ ଥାଏ କି ନାହିଁ? ନୋ ଥଟ୍। ତାହେଲେ ଶୋଇବା ସମୟରେ କଣ ଆମେ ଆତ୍ମା ଅନୁଭବ କରୁଛେ, ଆତ୍ମସ୍ୱରୂପକୁ ଜାଣୁଛେ? ନାଇଁ। ଏଥିପାଇଁ ମେଡିଟେସନ ଦରକାର। ଶୋଇବା ସମୟରେ ବି ବୃତ୍ତି ନଥାଏ, ସମାଧି ବା ଧ୍ୟାନରେ ବି ବୃତ୍ତି ନଥାଏ। ଫରକ କଣ? ଶୋଇବା ସମୟରେ ଆମେ ଜାଣୁନେ, we are not aware, ଆମ ଆତ୍ମସ୍ୱରୂପର ଅନୁଭବ ବା ଜ୍ଞାନ ନଥାଏ, ଆମେ ଅଜ୍ଞାନ ସ୍ଥିତିରେ ଥାଉଛେ ଶୋଇବା ସମୟରେ। ଯଦିଓ ଶୋଇବା ସମୟରେ ବି ବୃତ୍ତି ନାହିଁ, ମେଡିଟେସନ ବା ଧ୍ୟାନରେ ବି ବୃତ୍ତି ନାହିଁ, ଫରକ କଣ? ନିଦ୍ରାରେ ହଁ, ନିଦ୍ରାରେ ବୃତ୍ତି ନଥାଏ କିନ୍ତୁ ଅଜ୍ଞାନ ଥାଏ। ସମାଧିରେ ମେଡିଟେସନରେ ବୃତ୍ତି ନଥାଏ କିନ୍ତୁ ମୁଁ ଜାଣେ ଯେ ମୁଁ ବ୍ରହ୍ମ। ବୁଝିପାରିଲେ? କ୍ଷୀଣେ ଲିଙ୍ଗ ମାନେ ବାସନା କ୍ଷୟ ହେଲେ ଲିଙ୍ଗ ଶରୀର ମାନେ ସୂକ୍ଷ୍ମ ଶରୀର ନଷ୍ଟ ହବ। ଆଉ ସୂକ୍ଷ୍ମ ଶରୀର ଯେତେବେଳେ ନଷ୍ଟ ହେଇଯାଏ, ଆପଣଙ୍କୁ ଆଉ ନୂଆ ଆଉ ଗୋଟେ ଶରୀର ଧାରଣ କରିବାକୁ ପଡିବନି।
କଣ ରହିବ? ତତ୍ପଦମ ସ୍ୱୟଂ ଭବତି। ତତ୍ପଦ ମାନେ ପରମ ପଦ, ପରମାତ୍ମା ପଦ, ପରମାତ୍ମା ସ୍ୱରୂପ ସ୍ୱୟଂ ଭାତି। ସ୍ୱୟଂ ଭବତି ମାନେ କଣ? ଆପଣ ଯାହା ତାହା ହେଇକିରି ଆପଣ ରହିବେ। ବର୍ତ୍ତମାନ ଆମେ ପ୍ରକୃତରେ ଯାହା ତାହା ନୁହଁ। ଆମେ ସବୁ ଗୋଟେ ଗୋଟେ କୋଟ ପିନ୍ଧିଛେ, ମାସ୍କ, ମୁଖା। କିଏ କହୁଛି ମୁଁ ଇଞ୍ଜିନିୟର, କିଏ କହୁଛି ମୁଁ ଡକ୍ଟର, କିଏ କହୁଛି ମୁଁ ବ୍ରହ୍ମଚାରୀ, କିଏ କହୁଛି ମୁଁ ବ୍ରାହ୍ମଣ, କିଏ କହୁଛି ଯାହା ଯାହା। କିନ୍ତୁ ଯେତେବେଳେ ଲେଖା ହେଇଛି ସୂକ୍ଷ୍ମ ଶରୀର ନଷ୍ଟ ହେଇଯାଏ, ଆମେ ଆମର ପ୍ରକୃତ ସ୍ୱରୂପରେ ଯେମିତି ସେମିତି ହେଇକି ରହିବା। ହଁ, ମାନେ you are what you are, ଆମେ ଯାହା ତାହା ହେଇକିରି ରହିବା ଆଜ୍ଞା। ଏବେ ଆମେ ଆଉ କିଛି ହେଇଛେ। ଆଜି ମନେକର ଦେଖନ୍ତୁ, ଆମେ ସମସ୍ତେ ପୁରୁଷ ଯୋଉମାନେ ହେଇଛେ, ପୂର୍ବରୁ ତ ପୁରୁଷ ନଥିଲେ, ସ୍ତ୍ରୀ ଥିଲେ। ଆଜି ଯୋଉମାନେ ସ୍ତ୍ରୀ ଅଛନ୍ତି ସେମାନେ ତ ସ୍ତ୍ରୀ ନଥିଲେ। ତ ଇଏ ଚେଞ୍ଜ ହଉଛି, କିଏ ପୁରୁଷ, କିଏ ସ୍ତ୍ରୀ, କିଏ ମନୁଷ୍ୟ, କିଏ ପଶୁ, କିଏ ପକ୍ଷୀ। କିନ୍ତୁ ମୁଁ ଯାହା, ମୋର ରିଏଲ ପ୍ରକୃତ ସ୍ୱରୂପ ଯାହା, ମୁଁ ସେଇ ରୂପରେ ଅଛି, ରହିବି। କେତେବେଳେ ନା ବାସନା କ୍ଷୟ ହେଲେ। ତ ତତ୍ ପରମ ପଦମ ସ୍ୱୟଂ ଭବତି। ସେ ପରମ ପଦକୁ, ପରମାତ୍ମା ସ୍ୱରୂପକୁ କୁଛ କୁଛ କରନେ କା नहीं है। କିନ୍ତୁ ଆମକୁ କଣ କରିବାର ଅଛି ନା ବୃତ୍ତିକୁ ହଟେଇବାର ଅଛି, ବାସନାକୁ କ୍ଷୟ କରିବାର ଅଛି। ହେଲା, ବାସନା କ୍ଷୟ କେମିତି ହବ? ବ୍ରହ୍ମ ଜ୍ଞାନ ଦ୍ଵାରା, ଆତ୍ମଜ୍ଞାନ ଦ୍ଵାରା। ଓକେ, ନେକ୍ସଟ ଶ୍ଲୋକ 23 ନମ୍ବର। ବାସନା। ନେକ୍ସଟ ଶ୍ଲୋକରେ କହୁଛନ୍ତି ଜୀବ କିପରି ସଂସରଣ ହୁଏ, ଜୀବର ସଂସାର କିପରି ଗତି ହୁଏ। ନା ବାସନାବାନ ପରାମ ପୁଷ୍ଟ ଭୂତ୍ୱା ଯୋନିଷୁ ଭ୍ରାମ୍ୟତି ଜୀବ ଭ୍ରମ ପରାଭାର ମାୟା ପୁରୁଷକୋ ୟଥା। ଆଉଥରେ, ବାସନାବାନ ପରାମ ପୁଷ୍ଟ ଭୂତ୍ୱା ଯୋନିଷୁ ଭ୍ରାମ୍ୟତି ଜୀବ ଭ୍ରମ ପରାଭାର ମାୟା ପୁରୁଷକୋ ୟଥା। ବାସନାବାନ ଜୀବଃ ପରମ ପୁଷ୍ଟଃ ଭୂତ୍ୱା ଯୋନିଷୁ ଭ୍ରାମ୍ୟତି ୟଥା ଭ୍ରମ ପରାଭାରଃ ମାୟା ପୁରୁଷଃ। କଣ କହୁଛନ୍ତି ଆଜ୍ଞା? ପ୍ରଥମେ କହୁଛନ୍ତି ଜୀବଃ ବାସନାବାନ। ଏ ଜୀବ କିଏ ବା? ବାସନା ଯୁକ୍ତ, ଯେମିତି ଧନବାନ, ହଁ, ବୁଦ୍ଧିମାନ। ବାସନାବାନ ମାନେ ବାସନା ଯୁକ୍ତ। ହଁ, ପରାପୁଷ୍ଟ, ପରା ମାନେ ପରମାତ୍ମା, ପୁଷ୍ଟ ମାନେ ପୋଷଣ। ଯେମିତି ଆମେ ଖାଦ୍ୟ ଖାଇଲେ ଶରୀରଟା ହୃଷ୍ଟପୁଷ୍ଟ ହଉଛି କି ନାଇଁ? ଏ ଜୀବ ଖାଦ୍ୟ କୋଉଠୁ ଖାଏ? ଜୀବର ଖାଦ୍ୟ କଣ? ପରା ମାନେ ପରମାତ୍ମା। ଏ ଚେତନ ଦ୍ଵାରା ଏଇ ଜୀବ ପୋଷଣ ହଉଛି। ମାନେ କଣ ସ୍ୱାମୀଜୀ? ମାନେ ଦେଖନ୍ତୁ, ଏ ଯୋଉ ସୂକ୍ଷ୍ମ ଶରୀର କୁ ଜୀବ ବୋଲି କୁହାଗଲା, କିନ୍ତୁ ଇଏ ଜଡ। ଏ ସୂକ୍ଷ୍ମ ଶରୀରର ଚେତନତା ନାହିଁ। ଏ କାହା ଦ୍ଵାରା ପୋଷଣ ହଉଛି, କାହା ଦ୍ଵାରା ଜୀବିତ ହେଇଛି, କାହା ଦ୍ଵାରା ଏଇ ଚେତନା ପ୍ରାପ୍ତି ହେଇଛି? ପରହ, ପରହ ମାନେ ପରମାତ୍ମା। ଓ ମତେ କୁହନ୍ତୁ, ଯୋଉ ରିଫ୍ଲେକ୍ସନ ରେ ଆପଣ ଯୋଉ ଲାଇଟ ଦେଖୁଛନ୍ତି, ସେ କାହାର? ନିଜର, ସୂର୍ଯ୍ୟର। ତ ଜୀବ କଥା କହୁଛି, ଦେଖୁଛି, ଶୁଣୁଛି, ଖାଉଛି, ଚାଲୁଛି, ଏ କାହାର ଲାଇଟ? କୋଉଠୁ ଆସୁଛି? ନା ପରହ ମାନେ ପରମାତ୍ମା, ପରମାତ୍ମାଙ୍କ ଦ୍ଵାରା ଇଏ ପୁଷ୍ଟ। ତ ଏଇ ଜୀବ ଚେତନ ପ୍ରାପ୍ତ ହେଇକରି, ସୂକ୍ଷ୍ମ ଶରୀର ବାସନା ଯୁକ୍ତ ହେଇକରି କଣ କରେ? ୟୋନିଷୁ ଭ୍ରାମ୍ୟତି, ଭିନ୍ନ ଭିନ୍ନ ଗର୍ଭ। ଏଠି ଯୋନି ମାନେ ଗର୍ଭ, ଭିନ୍ନ ଭିନ୍ନ ଗର୍ଭକୁ ସିଏ ଭ୍ରମଣ କରେ, ଗତି କରେ। ଆଉ କେତେ ପ୍ରକାର ଯୋନି ଅଛି ନା 84 ଲକ୍ଷ ଯୋନି, 84 ଲକ୍ଷ ଗର୍ଭ ଆମ ପାଇଁ ତିଆରି କରିକି ରଖାହେଇଛି, 84 ଲକ୍ଷ। ଆଉ ଗୋଟେ ଗୋଟେ ଯୋନିରେ କେତେ କେତେ ଥର ଜନ୍ମ ହେବା ଆମେ ଜାଣିନେ। ହଁ, ସାପ 1000 ଥର ହେଇଥିବା, ବେଙ୍ଗ ଲକ୍ଷ ଥର ହେଇଥିବା। ହଁ, ଲୋକମାନେ ଭାବୁଛନ୍ତି ନା ମଣିଷ ମଲେ ମଣିଷ ହିଁ ହବ। ନାଇଁ ନାଇଁ, ସେ ଭୁଲ ନାଇଁ, ସେ ଭୁଲରେ ରୁହନ୍ତୁନି। କିନ୍ତୁ ମନୁଷ୍ୟ ଜନ୍ମ ଯେହେତୁ ଶ୍ରେଷ୍ଠ, ଥରେ ଚାନ୍ସ ଫିଟିଗଲେ ପୁଣି ଆଉଥରେ ମନୁଷ୍ୟ ଶରୀର ମିଳିବ, ନୋ ଗ୍ୟାରେଣ୍ଟି। ସେଥିପାଇଁ କୁହାଯାଏ ମନୁଷ୍ୟ ଜନ୍ମକୁ ସବୁଠୁ ହାୟର ପର୍ପୋଜ ପାଇଁ ୟୁଜ କରନ୍ତୁ। କଣ ମନୁଷ୍ୟ ଜନ୍ମରେ ଅଧିକ ଜିନିଷ ଅଛି, ବିଶେଷ ଅଛି ନା ବୁଦ୍ଧି ବିଶେଷ, ମାନେ ଯୋଉ ବୁଦ୍ଧି ଫେକଲ୍ଟି କୁହାଯାଏ, ଯୋଉ ବୁଦ୍ଧି ଦ୍ଵାରା ଜଣେ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତ କରିପାରିବ, ଆଉ କୋ ଶରୀରରେ ନାହିଁ, ଆଉ କୋ ସ୍ଥାନରେ ନାହିଁ, କେବଳ ଏଇଠି। ଦେଖନ୍ତୁ, ଆମକୁ ବ୍ରହ୍ମ ଜ୍ଞାନ ଶୁଣୁଛେ ନା ଆମକୁ କ୍ୟାଜୁଆଲି ନେଇଯାଉଛେ, ଆମକୁ ହାଲକା ଫୁଲକାରେ ନେଇଯାଉଛେ। ହଁ ବା, କଣ କ୍ଲାସ ଶୁଣିଲେ କଣ ହବ? କିନ୍ତୁ ଶାସ୍ତ୍ରରେ ବାରମ୍ବାର ବାରମ୍ବାର ଏ ମନୁଷ୍ୟ ଜନ୍ମର, ଏ ବ୍ରହ୍ମ ଜ୍ଞାନର ବହୁତ ମହିମା ଗାଇଛନ୍ତି। ଏ ମନୁଷ୍ୟ ଶରୀର ଆମେ ସମସ୍ତେ ପାଇଛେ, ଆର ଭ୍ୟାଲ୍ୟୁ ବୁଝୁନି। ଆମର ଗୁରୁଜୀ କୁହନ୍ତି, ଯଦି ଗୋଟେ ମଶା ସେ ଭାବନା ମୁଁ ମନୁଷ୍ୟ ଶରୀର ପାଇଥାନ୍ତି କି, ଯେହେତୁ ଆମେ ହାଇଏଷ୍ଟ ଶରୀର ପାଇଛେ, ଆକୁ ଆମେ ଭ୍ୟାଲ୍ୟୁ ଦଉନେ। ତ କଣ କହୁଛନ୍ତି ନା, ଏ ଜୀବ ଯଥା କର୍ମ ଯଥାଶ୍ରୁତମ ଚେତନ ସହିତ, ଚେତନ ଶକ୍ତି ସହିତ ଯୁକ୍ତ ହେଇକରି, ନହେଲେ ଜଡ ବସ୍ତୁ କେମିତି ଗତି କରିବ କହିଲେ? ଘରେ ଚେୟାରଟେ ଅଛି, ଏଇ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ କି ଆଜ୍ଞା? ନାଇଁ। ସେଇ ସୂକ୍ଷ୍ମ ଶରୀର ଚେତନ ଯୁକ୍ତ ହେଇକରି ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଭ୍ରମଣ କରେ, ବାସନା ଦ୍ଵାରା ପ୍ରେରିତ ହୁଏ, ନିଜର ପୂର୍ବ ଜନ୍ମର କର୍ମ ଦ୍ଵାରା ପ୍ରେରିତ ହୁଏ। କିପରି ନା ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି, ଯଥା ମାୟା ପୁରୁଷ। ମାୟା ପୁରୁଷ ମାନେ କଣ? ମେଜିସିଆନ, ଯାଦୁଗର। ଯାଦୁଗର ପରାଭାର ଭ୍ରମ, ମାନେ ଭ୍ରମ ମାନେ କଣ ଆଜ୍ଞା? ସେ ଗୋଟେ ବୋଝ, ଭ୍ରମ ବୋଝକୁ ଧରିଛି। ସିମ୍ପଲ ଭାଷାରେ ମେଜିସିଆନ ଦେଖିଛନ୍ତି? ଆଜିକାଲି ମେଜିସିଆନ ହାତ ଚାତୁରୀ କରନ୍ତି, କିନ୍ତୁ ଆଗ କାଳରେ ମେଜିସିଆନ ମାନେ କିଛି ମନ୍ତ୍ର ଦ୍ଵାରା, କିଛି ମେଡିସିନ ଔଷଧ ଦ୍ଵାରା, କିଛି ସିଦ୍ଧି ଦ୍ଵାରା ତାଙ୍କ ପାଖରେ ସେ ଜିନିଷ ଥାଏ। କୁହାଯାଏ ସେମାନେ ଗୋଟେ ଦଉଡି ଉପରକୁ ଫୋପାଡି ଦେବେ, ସେମାନେ ଦଉଡିକୁ ଟାଣି ଟାଣି ଉପରକୁ ଚାଲିଯିବେ ଏବଂ ସେମାନେ ଦେଖି ଆକାଶରେ କଣ କରୁଛନ୍ତି, ବୁଲୁଛନ୍ତି। ଆପଣ ଲାଗେ ଆରେ ଆକାଶରେ ଯଦି ରହିବା ସ୍ଥାନ ନାହିଁ, ସେମାନେ କେମିତି ବୁଲୁଛନ୍ତି? ଆପଣ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି। କିନ୍ତୁ ଦେଖିଲେ ବି ଇଏ ସତ କି ନାଇଁ? ଦେଖନ୍ତୁ ଫାଇନାଲି ସେ କଣ କହୁଛନ୍ତି, ଯେପରି ସେଇ ଲୋକଟା ଯାଦୁଗରଟା ଆକାଶରେ ହଁ ତାର ମାୟା ଶକ୍ତି ଦ୍ଵାରା କଣ କରୁଛି, ଭ୍ରମଣ କରୁଛି, ମାନେ ଭ୍ରମ, ଏ ସତ ନାହିଁ। ସେହିଭଳି ଜୀବ ଅଜ୍ଞାନ ଯୋଗୁ, ମୋହ ଯୋଗୁ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଗତି କରୁଛି, ସୁଖ ଦୁଃଖ ହଁ ଏବଂ ଜନ୍ମ ଏସବୁ ଅନୁଭବ କରୁଛି। ଆଉ କଲା ପରେ କଣ ହବ? କର୍ମଫଳ, ପୁଣି ଭୋଗ, ପୁଣି ବାସନା, ପୁଣି ଶରୀର। ମାନେ କଣ କହିବାକୁ ଚାହୁଁଛନ୍ତି? ଏସବୁ ମିଥ୍ୟା। ଅର୍ଜୁନର ପ୍ରଶ୍ନ ଥିଲା, ଜୀବ କିପରି ଦୁଃଖ ପାଉଛି, ଜୀବ କାହିଁକି ଜନ୍ମ ହଉଛି? ଯଦି ଜୀବ ପ୍ରକୃତରେ ବ୍ରହ୍ମ, ମାନେ ଆମେ ସମସ୍ତେ ଆତ୍ମା, ଆତ୍ମାର ବିନାଶ ନାହିଁ, ଆତ୍ମାର ଜନ୍ମ ନାହିଁ, ଆମେ କାହିଁକି ଦୁଃଖ ପାଉଛେ? ଆମର କାହିଁକି ଜନ୍ମ ମରଣ ହଉଛି? କାରଣ ଯେପରି ଯାଦୁଗର, ଏ ସତ୍ୟ ନୁହଁ। ଆଉ ଗୋଟେ ଶ୍ଲୋକ ପଢି କ୍ଲାସ ରଖିବା। ନେକ୍ସଟ ଶ୍ଲୋକ, ଅକ୍ଷୟ ସ୍ୱଭାବ ଅଖିଲା ଶରୀରାତ୍ ବାସନା ବସଃ ଅନିଳ ଗୃହୀତ୍ୱା ସଂୟାତି ପୁଷ୍ପା ଗନ୍ଧାନ୍ ଇବ ପରଃ। ବାସନା ବଶଃ ଜୀବଃ ଅଖିଳା ଅକ୍ଷ ସ୍ୱଭାବଃ। ଜୀବ ବାସନା ବଶ, ବଶ ମାନେ କଣ୍ଟ୍ରୋଲ, ଏ ବାସନାର ଅଣ୍ଡର କଣ୍ଟ୍ରୋଲ ଆଜ୍ଞା। ମାନେ କଣ? କିନ୍ତୁ ଆପଣ କମ୍ପ୍ୟୁଟର ଦେଖିଛନ୍ତି, ଲାପଟପ, କମ୍ପ୍ୟୁଟର, ସେ କମ୍ପ୍ୟୁଟର ଭିତରେ ଗୋଟେ ସଫ୍ଟୱେର ଥାଏ, ପ୍ରୋଗ୍ରାମ। ସେ କମ୍ପ୍ୟୁଟରରେ କଣ କଣ ଆସିବ ପ୍ରୋଗ୍ରାମ ହେଇକରି ଥାଏ, ଆଉ ପ୍ରୋଗ୍ରାମ କୁହାଯାଏ। ସେଇଭଳି ଜୀବ କଣ କଣ ହବ, କଣ କଣ କରିବ, ତାର ବାସନା ପ୍ରୋଗ୍ରାମ କରେ, ଡିସାଇଡ କରେ।
କରେ ଜୀବ? ଅଖିଳ ଅକ୍ଷୟ ସ୍ୱଭାବ। ଅକ୍ଷ ମାନେ ଇନ୍ଦ୍ରିୟ, ଏଠି ଇନ୍ଦ୍ରିୟ ମାନେ କର୍ମ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ହଁ, ଶରୀରାତ ଗୃହୀତ୍ୱା, ଏଇ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯେତେବେଳେ ଯାଏ, ଏ ଜୀବ କଣ କରେ ନା ସୂକ୍ଷ୍ମ ମାନେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ସବୁକୁ ନେଇକିରି ଚାଲିଯାଏ। କଣ ପାଇଁ ନିଏ ଆଜ୍ଞା ଏତେ ଗୁଡିଏ, ଏତେ ଗୁଡା ବୋହିକି କାହିଁକି ନିଏ? କାରଣ ନେକ୍ସଟ ଶରୀରରେ ପୁଣି ଭୋଗ କରିବ, ତାର କାମନା ସରିନି ଆହୁରି। ଦେଖନ୍ତୁ, ଏଠି ଗତ ଶ୍ଲୋକରେ କୁହାହେଲା ଯାର ବାସନା କ୍ଷୟ ହେଇଗଲା ତାର ସୂକ୍ଷ୍ମ ଶରୀର ନାହିଁ, ମାନେ ଜନ୍ମ ମରଣ ନାହିଁ। ତସ୍ୟ ପ୍ରାଣାଃ ନ ଉତ୍କ୍ରାମନ୍ତି, ଯୋଉମାନେ ତସ୍ୟ ମାନେ କସ୍ୟ ଆତ୍ମଜ୍ଞାନୀ ନହ, ସେମାନଙ୍କ ପ୍ରାଣ ମାନେ ସୂକ୍ଷ୍ମ ଶରୀର ଆଉ ଯାଏନି। ଯାଏନି ମାନେ କଣ? ସୂକ୍ଷ୍ମ ମହାଭୂତରେ ଲୀନ ହେଇଯାଏ। ଆମ ମାନଙ୍କର ସ୍ଥୂଳ ଶରୀରଟା ପଞ୍ଚମହାଭୂତରେ ଲୀନ ହୁଏ, କିନ୍ତୁ ସୂକ୍ଷ୍ମ ଶରୀର ଯେମିତି ସେମିତି ଥାଏ। କାହିଁକି ସୂକ୍ଷ୍ମ ଶରୀର କିପରି ଅଛି ନା ବାସନା ଦ୍ଵାରା ପୋଷଣ ହଉଛି, ବାସନାର କଣ୍ଟ୍ରୋଲରେ ଅଛି। ବାସନା ଯୋଉ ପର୍ଯ୍ୟନ୍ତ ନଷ୍ଟ ନ ହେଇଛି ଆମକୁ ନୂଆ ନୂଆ ଶରୀର ଧାରଣ କରିବାକୁ ପଡିବ। ଆଉ ଦୁଃଖ କେମିତି ଏଣ୍ଡ ହବ ଯଦି ବାସନା ଅଛି, ଶରୀର ଧାରଣ ଅଛି? ତ ସେଥିପାଇଁ ପ୍ରକୃତରେ ଆତ୍ମସ୍ୱରୂପକୁ ଜଣେ ଜାଣିଦେଲା ପରେ ବାସନା ନାହିଁ କି ଜନ୍ମ ମରଣ ନାହିଁ। ଯଦି ଆହୁରି 5 ମିନିଟ ଅଛି, ଆଜି ଏତିକି ଥାଉ, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।